ଗତକାଲି 14 ତାରିଖ, 14 ଫେବୃଆରୀରେ ସନ୍ଧ୍ୟାବେଳେ IIC Bharatpur ଗୋଟେ ଇନଫର୍ମେସନ୍ ବିଶ୍ୱସ୍ତ ସୂତ୍ରରୁ ପାଇଲେ ଯେ ଗୋଟେ ବୋଲେରୋ ଗାଡ଼ିରେ, ହ୍ୱାଇଟ୍ କଲର୍ ବୋଲେରୋ ଭେହିକିଲରେ ଗଞ୍ଜା ଚାଲାଣ ହେଉଛି from Tamando side to Cuttack side। କିଛି ଲୋକ ଇଲିଗାଲ ଗଞ୍ଜା ଟ୍ରାନ୍ସପୋର୍ଟେସନ୍ କରୁଛନ୍ତି ଗୋଟେ ବୋଲେରୋ ଭେହିକିଲରେ। ଇମିଡ଼ିଏଟଲି ସେ ତାଙ୍କର ଷ୍ଟାଫ୍ ସବ୍ ଇନ୍ସପେକ୍ଟର ଗ୍ରହାଚାର୍ଯ୍ୟ ଏବଂ ଅନ୍ୟ ଷ୍ଟାଫ୍ମାନଙ୍କୁ ପଠାଇଲେ ଏବଂ ସେମାନେ ତାଙ୍କୁ ତପୋବନ ଛକରେ ସେ ହ୍ୱାଇଟ୍ ବୋଲେରୋଟିକୁ ଇଣ୍ଟରସେପ୍ଟ କଲେ। ଭେରିଫିକେସନରୁ ଜଣାପଡ଼ିଲା ସେ ହ୍ୱାଇଟ୍ ବୋଲେରୋରେ ଚାରୋଟି ବ୍ୟାଗ୍ରେ 73 କେଜିର ଗଞ୍ଜା ଥିଲା। ସେ ଗଞ୍ଜା ସିଜ୍ ହେଇଛି। ଦୁଇ ଜଣ ଲୋକ ଆରେଷ୍ଟ ହେଇଛନ୍ତି ଏବଂ ଦୁଇ ଜଣ ଲୋକ ସେଥିରୁ ଆବସ୍କଣ୍ଡ କରିଯାଇଛନ୍ତି। ଯେଉଁମାନେ ଆରେଷ୍ଟ ହେଇଛନ୍ତି ଦୁଇ ଜଣ, ସେ ବୃଷଭ କହଁର ଫିରିଙ୍ଗିଆର ଆଉ ଜଣେ ମିଲୁ ଦିଗଲ, ସେ କେ ନୂଆଗାଁ ଥାନା ଏରିଆର, କନ୍ଧମାଳ ଡିଷ୍ଟ୍ରିକ୍ଟ। ଦୁଇ ଜଣ ଆରେଷ୍ଟ ହେଇଛନ୍ତି, ଆଜି ଫରୱାର୍ଡ଼ ହେବେ। ଆମେ 73 କିଲୋ ଗଞ୍ଜା ସିଜ୍ କରିଛୁ। ଆମେ ତାଙ୍କ ନାଁରେ କ'ଣ କେସ୍ ଅଛି ନା ନାହିଁ ସେଟା ଭେରିଫିକେସନ୍ କରୁଛୁ। କନ୍ଧମାଳରୁ ଯେହେତୁ ସେମାନେ ଆଣୁଛନ୍ତି ଗଞ୍ଜା, ତ ପ୍ରାୟ ସେମାନଙ୍କ ନାଁରେ କେସ୍ ଥାଇପାରେ, but it is under verification। ଆଉ ଗଞ୍ଜାର ଆନୁମାନିକ କଷ୍ଟ ହେବ ପାଖାପାଖି 7 ଲାକ୍ସ।
ସାର୍, ଯୋଉ ଦୁଇ ଜଣ ଫେରାର ହେଇଗଲେ, ଯେତେବେଳେ ଏଇ ଯୋଉ ଦୁଇ ଜଣ ଧରା ପଡ଼ିଲେ?
ଆମେ ଆସର୍ଟନ୍ କରିବାକୁ ଚେଷ୍ଟା କରୁଛୁ ସେ ଦୁଇ ଜଣ କିଏ ଫେରାର ହେଇଗଲେ। ଜଣେ ଡ୍ରାଇଭର ଥିଲା, ଫେରାର ହେଇଗଲା। ଏମାନଙ୍କଠୁ ଆସର୍ଟନ୍ କରୁଛୁ ଏବଂ ସେମାନଙ୍କୁ ମଧ୍ୟ ଯଦି ଆରେଷ୍ଟ କରିବାକୁ ଚେଷ୍ଟା କରୁଛୁ।
ଆଗାମୀ ଦିନରେ ସାର୍ କେମିତି କ'ଣ ଏଇ
ଗଞ୍ଜା ତ ଆମର ବିଗତ ବର୍ଷରେ DCP ସାର୍ଙ୍କ ନିର୍ଦ୍ଦେଶରେ ଆମେ ପ୍ରାୟ ଗତ ବର୍ଷ 2023ରେ ପାଖାପାଖି 450 କେଜିର ଗଞ୍ଜା ସିଜ୍ ହେଇଥିଲା ବିଭିନ୍ନ କେସ୍ରେ। ଏ ବର୍ଷ ମଧ୍ୟ ଆମର ସେ ଡ୍ରାଇଭ୍ ଚାଲୁ ରହିଛି। ଆଗକୁ ମଧ୍ୟ ଏମିତି ଗଞ୍ଜା ଯେତେବେଳେ ଆମେ ଇନଫର୍ମେସନ୍ ପାଉଛୁ, ଯଦି ଇଲିଗାଲ ଟ୍ରାନ୍ସପୋର୍ଟେସନ୍ ହେଉଛି, ତାକୁ ଆମେ ଜବତ କରିବାକୁ ଚେଷ୍ଟା କରୁଛୁ।
ସାର୍, କନ୍ଧମାଳରୁ ହିଁ ଏଗୁଡ଼ା ସବୁ ଆସିକି?
ପ୍ରାୟତଃ ଆମେ ନଜର କରୁଛୁ, ଯେତେ କେସ୍ ଆମର ହେଲାଣି ଆମେ ନଜର କରୁଛୁ କନ୍ଧମାଳରୁ ପ୍ରାୟ ଗଞ୍ଜା ଚାଲାଣ ହେଉଛି।